ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମିଷ୍ଟର ମଳୟ କୁମାର ବାଗ କହୁଛେଁ। ଲକଡାଉନ୍ ଏବଂ ସଟ୍ଡାଉନ୍, ଯେନ୍ ସଟ୍ଡାଉନ୍ କି ମାନେ ଜିଲ୍ଲାପାଳ କିମ୍ବା ଆମର ରାଜ୍ୟ ସରକାର କିମ୍ବା ଭାରତ ସରକାର ଯେନ୍ ଘୋଷଣା କରିଛନ୍, ସେଟାକେ ସ୍ୱାଗତ ଯୋଗ୍ୟ। ତ ବଲାଙ୍ଗୀରର ଅବସ୍ଥା କି ଆମେ ବର୍ଣ୍ଣନା କରବାର୍ ଲାଗି ଯାଉଛୁଁ ଯେ ଆଜି ଫେର୍ ଗୋଟେ ବୋଧହୁଏ ସ୍ୱତନ୍ତ୍ର ଟ୍ରେନ୍ ଆସୁଛେ, ଯେନ୍ଥିରେ କି ପ୍ରବାସୀ ଲୋକମାନେ ଆସୁଛନ୍ ଆଉ ବଲାଙ୍ଗୀରରେ ବୋଧେ ଓହ୍ଲାବେ, ସେଥିର୍ଲାଗି ବହୁତ ପ୍ରସ୍ତୁତି ଚାଲିଛି। ତ ସଟ୍ଡାଉନ୍ କରବାରଟା ଏବଂ ଲକଡାଉନ୍ କରବାରଟା ସ୍ୱାଗତ ଯୋଗ୍ୟ, କିନ୍ତୁ ବଲାଙ୍ଗୀରର ଲୋକ କେବଳ ବଲାଙ୍ଗୀରରେ ଓହ୍ଲଉଛନ୍ କେ? ଆମେ ଜାଣୁଛୁଁ, ସୁପ୍ରିମକୋର୍ଟ ରାୟ ଦେଇଛନ୍ ଯେ 15 ଦିନ ଭିତରେ ସମସ୍ତ ରାଜ୍ୟର ଲୋକ ନିଜ ନିଜ ରାଜ୍ୟକେ ସେମାନେ ଯାଉନ୍। କିନ୍ତୁ ବଲାଙ୍ଗୀରର ଅବସ୍ଥା ଏନ୍ତା ଯେ ମାନେ ଆଗରୁ ବଲାଙ୍ଗୀରର ଲୋକ ଇନ ନେ ଉତରେଇ କରି ଅନ୍ୟାନ୍ୟ ଏରିଆର ଲୋକକୁ ବି ଇନ ଉତରେଇ କରି ଟ୍ରାନ୍ସପୋର୍ଟିଂ କରାଗଲା। ତ ସେଥିର୍ ପ୍ରତିବାଦ କେହି ନେ କରି, କିନ୍ତୁ ମଝିରେ ପ୍ରବାସୀ ଲୋକକୁ ଆନବାରଟା ଫେର୍ ବନ୍ଦ କରାଗଲା। କିନ୍ତୁ ଆଜି ଯେନ୍ ଟ୍ରେନ୍ଟା ଆସୁଛେ ଆଉ ଯେନ୍ ପ୍ରସ୍ତୁତି ଚାଲିଛେ, ଫେର୍ ଗଭର୍ଣ୍ଣମେଣ୍ଟ ବସ୍, ବିଭିନ୍ନ ଗାଡ଼ିମାନେ ସେ ରେଲୱେ ଷ୍ଟେସନରେ ଗଦା ହେଇ ବସଲାନ। ତ ଏଇଟା କାଏଁଥିର୍ ଲାଗି? ବଲାଙ୍ଗୀରର ଲୋକ ଯଦି ବଲାଙ୍ଗୀରରେ ଓହ୍ଲଉଛନ୍ ତ ଭଲ କଥା। ଯଦି ବଲାଙ୍ଗୀରର ଲୋକ ଜାଗାରେ ଯଦି ଅନ୍ୟାନ୍ୟ ଜିଲ୍ଲାର ଲୋକ ବି ଇନ ଯଦି ଉତରଉଛନ୍ ବୋଲେ ସେଟା କେତେ ଯୁକ୍ତି ଯୁକ୍ତ ଆଉ କେତେ କରୋନା ଲାଗି ଭଲ ପଦକ୍ଷେପ, ସେଟା ଆପଣମାନେ ବୁଝୁନ୍। ତେଣୁକରି ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁଁ ଯେ ମାନେ ଅନ୍ୟ ଜିଲ୍ଲାର ଲୋକଙ୍କୁ ଯଦି ଓହ୍ଲଉଛନ୍, ସେଥିର୍ ପ୍ରତି ସେ ଧ୍ୟାନ ରଖୁନ୍, ଆଉ ଯଦି ବଲାଙ୍ଗୀର ଜିଲ୍ଲାର ଲୋକଙ୍କୁ କେବଳ ବଲାଙ୍ଗୀରରେ ଯଦି ଓହ୍ଲଉଛନ୍ ବୋଲେ ଭଲ କଥା, ଆଉ ଯେନ୍ତାକି ତାମାନେ କେ ଲୋକ ସୁବିଧା ପାଇପାରିବେ, ସେଥିର୍ ସୁବିଧା କରୁନ୍। ତ ସେଥିର୍ଲାଗି ଆମେ କହୁଛୁଁ ଯେ ବର୍ତ୍ତମାନ ବଲାଙ୍ଗୀରର ଜିଲ୍ଲାର ଲୋକ କେବଳ ବଲାଙ୍ଗୀରରେ ଓହ୍ଲଉନ୍, ଆଉ ଯଦି ଅଲଗା ଜିଲ୍ଲାର ଲୋକ ଯଦି ଇ ଜାଗାରେ ଓହ୍ଲଉଛନ୍ ବୋଲେ ମାନେ ଆପଣମାନଙ୍କର ସଚେତନତା କେତେ ଦୂର ଭଲ ଏଇଟା ଲୋକଲୋଚନ, ଲୋକ ସମସ୍ତେ ଜାଣୁଛନ୍। ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଅନୁରୋଧ କରୁଛୁଁ ଯେ ବଲାଙ୍ଗୀରର ଲୋକକୁ ବଲାଙ୍ଗୀର କେବଳ ଓହ୍ଲଉନ୍, ଆଉ ଅଲଗା ଜିଲ୍ଲାର ଲୋକ ତାଙ୍କର ଜିଲ୍ଲାକେ ନେଇକରି ତାଙ୍କର ଯେକୌଣସି ଜାଗାରେ ସୁବିଧା ହେଉଛି ରେଲୱେ ଷ୍ଟେସନରେ ଓହ୍ଲଉନ୍। ଏତ୍କି କହିକରି ମୁଇଁ ଆପଣମାନଙ୍କ ଠାରୁ ବିଦାୟ ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।